ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ଏକ ଅଜଣା ରୋଗରେ ପୀଡିତ ଦୁର୍ଲଭ ବେଶ୍ରା ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଲା ଗ୍ରାମ ପଞ୍ଚାୟତର କାଉଡୋଲା ଗ୍ରାମର ତ୍ରିନାଥ ବେଶ୍ରାଙ୍କ ମା ଦୁର୍ଲଭ ବେଶ୍ରା, ବୟସ ତାଙ୍କର 60। ତାଙ୍କର ଗୋଟିଏ ଗୋଡ଼ରେ ଘା ହୋଇ ଗୋଡ଼ ଅଚଳ ହୋଇଯାଇଛି। ସେ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ପ୍ରାୟ ଦୀର୍ଘ 3 ବର୍ଷ ହେବ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ପରିବାର କହିଲେ ବୃଦ୍ଧ ପିତା, ମାତା ଓ ସ୍ତ୍ରୀ, ଦୁଇ ପୁଅ, ଦୁଇ ଝିଅ। କେବଳ ଜଣେ ହିଁ ତ୍ରିନାଥ ବେଶ୍ରା ସମସ୍ତଙ୍କର ଭରଣ ପୋଷଣ କରୁଛନ୍ତି। ତାଙ୍କର ପାଖରେ ଯାହା କିଛି ସୁନା ଗହଣା ଥିଲା ବନ୍ଧକ ପକାଇ ମାର ଚିକିତ୍ସା ପାଇଁ ଧର୍ମଗଡ଼ ଉପଖଣ୍ଡ ଓ ଜିଲ୍ଲା ଡାକ୍ତରଖାନା ନେଇଥିଲେ ହେଁ କୌଣସି ସୁଫଳ ମିଳିନଥିବା କହିଛନ୍ତି। ବର୍ତ୍ତମାନ ଅର୍ଥ ଅଭାବର ଯୋଗୁଁ ମାର ଚିକିତ୍ସା କରିପାରୁନଥିବା କହିଛନ୍ତି। ଯେଉଁଦିନ କାମ ନ ମିଳେ ସେଦିନ ଭୋକ ଉପାସରେ ମଧ୍ୟ ରହିଥିବାର ପ୍ରକାଶ କରିଛନ୍ତି। ଭଲ ଡାକ୍ତରଖାନା ନେଇ ଚିକିତ୍ସା କରିବା ନିମନ୍ତେ ସେମାନଙ୍କ ପାଖରେ ଅର୍ଥର ଘୋର ଅଭାବ ଦେଖାଦେଇଛି। ବର୍ତ୍ତମାନ ପରିବାର ଲୋକେ ଅର୍ଥ ସଙ୍କଟ ଦେଇ ଗତି କରୁଥିବା ବେଳେ ମାର ଚିକିତ୍ସା କିପରି କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବାର। ମା ଦୁର୍ଲଭ ବେଶ୍ରାଙ୍କ ଚିକିତ୍ସା ପାଇଁ ସହାୟତା ଦିଗରେ ହାତ ବଢ଼ାଇବାକୁ ତ୍ରିନାଥ ବେଶ୍ରା ଓ ପିତା ଖୁଟି ବେଶ୍ରା ଜିଲ୍ଲା ପ୍ରଶାସନ ଓ ସରକାରଙ୍କୁ ନିବେଦନ କରିଛନ୍ତି। ଗ୍ରାମବାସୀ ମଧ୍ୟ ଦୁର୍ଲଭର ଦୁଃଖରେ ଦୁଃଖୀ ହୋଇ ସାହାଯ୍ୟ କରିବା ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଘର କେନ?
କାଉଡୋଲା।
ଏ ମା କେ କାଣା ହେଇছে ଏଇଟା?
ଏଟା ଛୋଟ ଫୁଲି ଗୋଟେ ହେଲା ଆଜ୍ଞା, ଆର୍ ସେ ଘା ବଢ଼ିଗଲା। ମୁଇଁ ଡାକ୍ତରଖାନା ଥାନେ ସେ ପାଖର ପାଖର ଡାକ୍ତରଖାନାକେ ନେଇ ଦେଖିଲି, ନାଇଁ ପାରିଲି। ଆର୍ କୁଲି ଭୂତି କରି ମକେ ବି ଜର ମୁଣ୍ଡ ହେଇଗଲା, କହି ନାଇଁ ପାରେ ପ୍ରଭୁ।
ସରକାର କେ କାଣା କହିବେ?
ହଁ?
ସରକାର କେ କାଣା କହିବେ?
ସରକାର କେ କିଛି କିଛି ମକେ ସାହାଯ୍ୟ ମିଲ ପ୍ରଭୁ ବୋଲ।
କୋକସରା ବ୍ଲକ କାଉଡଲା ଗ୍ରାମ ପଞ୍ଚାୟତ କାଉଡଲା ହରିଜନପଡ଼ାରେ ଆମେ ପହଞ୍ଚିଥିଲୁ ସ୍ୱସ୍ତିକ ଟିଭି ମାଧ୍ୟମରେ। ଆମେ ସେଠାରେ ଦେଖିଥିଲୁ ଜଣେ ମା ଅଜଣା ରୋଗରେ ପୀଡ଼ିତ ହୋଇ ତାଙ୍କ ଗୋଡ଼ରେ ନେଇକି ଘା ହେଇଯାଇଅଛି। ଆଉ ସେ ଘା ପାଇଁ ସେମାନେ ବିଭିନ୍ନ ହସ୍ପିଟାଲ, ବିଭିନ୍ନ ଦୂର ଦୂରାନ୍ତ ମେଡ଼ିକାଲକୁ ନେଇ ବୁଲେଇଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ଆସନ୍ତୁ ସେ ଭାଇଠାରୁ ଆମେ ପ୍ରକ୍ରିୟା ନେବା ଯେ ସେ କ'ଣ କହୁଛନ୍ତି। ଭାଇ, ତମର ନାଁ କାଣା?
ତ୍ରିନାଥ ବେଶ୍ରା।
ଘର କେନ ଭାଇ?
କାଉଡୋଲା।
ତମର ମା କେ କାଣା ହେଇଛି ଏଇଟା?
ଏଟା ଛୋଟିଆ ଫୁଲି ଭଳିଆ ହେଇକରି ସେଟା ବଢ଼ି ଯାଇଛି ଆଜ୍ଞା। ଆରୁ ହସ୍ପିଟାଲ ମାନେ ନେଇକରି ଦେଖେଇବି, ଦେଖେଇ ସାରିଲି। ଦେଖେଇ ସାରିଲା ପରେ କିଛି ଆରୋଗ୍ୟ ନେଇ ହେଇପାରି। ଆରୋଗ୍ୟ ନେଇ ହେଇପାରି ତ ତାରପରେ ଘରେ ଆଣିଲି ଆଜ୍ଞା। ଘରେ ରହିଲୁ ଆମେ। ରହିଲା ପରେ ଆର୍ ତାର କିଛି ଏଇଟା କରି ନେଇ ପାରି। ଗରିବ ଲୋକ ମୁଇଁ, 8-10 ପରିବାରକେ ଚଲେଇବାଟା ଚଲେଇ ଚଲେଇ କରି ଆଜ୍ଞା ଅସୁବିଧା, କୁଲି ଭୂତି କରି କରି। ତାରପରେ ଲକଡାଉନ୍ ଆସିଲା। ଲକଡାଉନ୍ ଆସିଲା ପରେ କେନ୍ ଆଡ଼େ କୁଲି ଭୂତି କରି ଯାଇ ନେଇ ପାରିଲି, କେନ୍ ବାହାରକେ ବି ଯାଇ ନେଇ ପାରିଲି ଆଜ୍ଞା। ଘରେ ମୋର୍ ପରିବାରକେ ଏମିତି ପଇସା ପତ୍ର ଅସୁବିଧା ଯୋଗୁଁ ସେ ମାଆକେ ବି କେନ୍ ଆଡ଼େ ମୁଇଁ ନେଇ ନି ପାରବାର୍। ସରକାର ଯଦି ଏଥିରେ କିଛି ସାହାଯ୍ୟ ସହଯୋଗ ମୋତେ କରତେ ବେଲେ ମୁଇଁ ଉପକୃତ ହେତି ସାର୍। ଏଟା ମୁଇଁ ଆଶା ଭରସା କରୁଛେ ଆଜ୍ଞା। ଆରୁ ସରକାରକେ ମୁଇଁ ନିବେଦନ କରୁଛେ ସାର୍।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।